ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ଦେଖୁନ୍, ଦଶହରାର ଏଇଟା ମୋର ଯେନ୍ଟାକି ଲାଷ୍ଟ ଭିଡ଼ିଓ ଗୋଟେ ଅଛି ମା ଘରର। ଇ ଭିଡ଼ିଓ ପରେ ନେଇକେ ସିଧା ସବୁ ଯାହା ବି ଆସ୍ବା, ସବୁ ଶାଶ୍ ଘରର ଭିଡ଼ିଓ ବ୍ଲଗିଂ ମାନେ ଆସ୍ବା। ତ ଏଇଟା ଯେନ୍ଟାକି ମା ଘରର କିନି ଶେଷ ଦିନର ଭିଡ଼ିଓ ଥିଲା ଏଇଟା। ତ ଏନୁ ଦେଖୁନ୍, ଖାନା ପିନା ଚାଲିଛି। ଆଉ ଏନ୍ତା ବି ଏଇଟା 2 ଦିନର ଭିଡ଼ିଓ ଏ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ନାଇକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଏଇଟା 2 ଦିନର ଭିଡ଼ିଓ ମିଶିକରି ଆପଣମାନଙ୍କକେ ଯାଉଛି, ଗୋଟେ ଦିନର ଭିଡ଼ିଓ ନୁହେଁ ସେ। ତ ଏନୁ ଦେଖୁନ୍, ଆମର ଯେନ୍ଟାକି ଖାନା ପିନାର ହଉଥିଲା ସବୁ।
ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଯେନ୍ଟାକି ଟାଇମ୍ ଇହାଦେ ହେଇଗଲାନ, 9 ପାଖାପାଖି ହେଇଗଲାନ। ଆଉ ଆମର୍ ପାଗରା କରବାର୍ ଚାଲିଛି, ଯେନ୍ଟାକି ରନ୍ଧାବଢ଼ା କରୁଛୁ ଆମେ। ଆଉ ଇହାଦେ ବନା ହଉଛି, ଯେନ୍ଟାକି ବିରିୟାନୀ ବନଉଛୁ। ତାରପରେ ଯେ ଆମର୍ ଚିକେନ୍ ବି ଟିକେ ହଉଛି, ମଟନ୍ ବି ଟିକେ ହଉଛି, ଆଉ ସଲାଡ଼ ବନବା। ତ ସେଇଟା ଇଆଡ଼େ ସବୁ ରନ୍ଧାବଢ଼ା ଚାଲିଛି ଏକେ ଥରେ ନ। ଆଉ ଆଜିରକା ଯେନ୍ଟା ନାଇଁ ଇ ବ୍ଲଗ୍ଟା ମୋର୍ ନାଇଁ ଦଶହରା ମାସର ମା ଘରର ଆମର୍ ଶେଷ ବ୍ଲଗ୍ ହେବା। ତାରପରେ ଶାଶୁଘର ଯିମା, ଫେର୍ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଇନୁ ଦେଖୁନ୍, ମୋର୍ ଭଉଣୀ ଅଛି, ସେ ଇଆଡ଼େ ମଟନ୍ର ଭଜା ବନାବାର୍ ଲାଗି ଏଇଟା ପିଆଜ ଭାଜୁଛେ ଆଉ ସେ ରାନ୍ଧୁଛେ। ଇଆଡ଼େ ମୁଇଁ ଯେ ବିରିୟାନୀର ମସଲା ରେଡ଼ି କରୁଛେଁ। ତ ଅଲରେଡ଼ି ମୁଇଁ ସବୁ ବିରିୟାନୀର ରେଡ଼ି କରିସାରିଲିନ। ଦେଖୁନ୍, ଭାତଟା ହେଇସାରିଲାନ। ତାରପରେ ଯେନ୍ଟାକି ଆମର୍ ସବୁ ମୁଇଁ ଏଇଟା ଛାନି ଦେଇଛେଁ, ଛୁଲେର୍, ଫୁଲକୋବି, ସିମଲା ମିର୍ଚା, ପିଆଜ, ଏ ସବୁ ଜିନିଷ୍ ଛନା ହେଇସାରିଲାନ। ଆଉ କାଲିକା ଆମର୍ ଯିବାର ଅଛି ଦୁଇ ଭଉଣୀ, କାଲିକା ସକାଳୁ ଆମେ ନ ପଲାମୁ। ଆଉ ଆଜ୍ ତ ହଉଛି ଦିନ ମଙ୍ଗଳବାର, କାଲି ହଉଛି ଦିନ ବୁଧବାର। ତ ନାଇଁ ବୁଧବାର ଦିନ ସକାଳୁ ଆମେ ଦୁଇ ଭଉଣୀ ପଲାମୁ ବୋଲସୁଁ। ଆଉ ପ୍ୟାକିଂ ପତର କିଛି ନାଇଁ କରୁ, ରନ୍ଧା ବଢ଼ା କରି ସାରସୁଁ, ତାରପରେ ସବୁ ପ୍ୟାକିଂ କର୍ମା ବୋଲସୁଁ। ଆଉ ସବୁଦିନ ଆମର୍ ଆଏଲା ଦିନ ନାଇଁ ମା ରନ୍ଧା ବଢ଼ା କରୁଥିଲା, ବାକି ଆମେ କହିଲୁ କି ଆଜକା ମା'କେ ତୁଇ ଆଜ୍ ରନ୍ଧା ବଢ଼ା ନାଇଁ କର୍, ଆଉ କାଲ୍କେ ତ ଆମେ ଏତେ ବି ପଲାମୁ, ଆଉ ଆଜ୍ ଆମେ ରନ୍ଧା ରୁନ୍ଧି ଟିକେ କରିଦଉଛୁ ବୋଲିକରି। ତ ତୁଇ ଆଜ୍ ରନ୍ଧା ବଢ଼ା ଟିକେ ନାଇଁ କର୍ ବୋଲି ତାହାକେ କହିଲୁ। ତ ସେଥିର୍ଲାଗି ସେ ରନ୍ଧା ବଢ଼ା କରି ନାଇଁ ଆସ୍ବାର୍। ଆଉ ଆମେ ଯେନ୍ଟାକି ଦୁଇ ଭଉଣୀ ଆଜି ରନ୍ଧା ରୁନ୍ଧି କରିଦଉଛୁ ଟିକେ। ଆଉ ହେନ୍ତା ବି ଆଏଲା ଦିନୁ ନାଇଁ ସେ ବିଚରି ବହୁତ ଘାଣ୍ଟି ହଉଛି, ନାଇଁ କହନ। ଦୁନିଆ ଭର କାମ ତାହାକେ ହଉଛି, ଏତେ ଲୋକ ରନ୍ଧା ଖୁଣିଆ କରବାଟା କମ୍ ସେ କଥା ନୁହେଁ। ସେ ସବୁବେଲେ ସେ ବିଚରି କିନି ସବୁବେଲେ ଘାଣ୍ଟି ହଉଛି ନ ରନ୍ଧା ଘରେ। ତ ସେଥିର୍ଲାଗି ବୋଲିକିରି ଆଜ୍ ଆମେ ଦେଖୁନ୍ ରନ୍ଧା ବଢ଼ା କରୁଛୁଁ। ଆଉ କାଣା ହେଇଛି ନା କିନି ସବୁବେଲେ ଜଣେ କରୁଥିଲେ ବି କିନି ନାଇଁ କହନ। ଆଜିକା ବି ସେ ନାଇଁ କରିଛି, ତାକେ ସେ କରି ଯାଇଥିଲା ରନ୍ଧା ରୁନ୍ଧି, ବାକି ତାକେ ମୁଇଁ କହିଲି କି ଆଜି ଦିନେ ତୋର ଛୁଟି ହେ, ଆମେ ଆଜ୍ ରନ୍ଧା ରୁନ୍ଧି କରିଦେମୁ ବୋଲେ। ଆଉ ଇ ବ୍ଲଗ୍ଟା ନାଇଁ ଯେନ୍ଟାକି ମା ଘରରୁ ଆମ ଶାଶୁଘର ଯିବା, ସେଟା ବି ଗୁଟେ ଏଥିରେ ଆଡ଼୍ ହେବା, ଆପଣମାନେ ଦେଖିବେ। କାଲିକା ସକାଳୁ ବି ଯାହା କିଛି ହେବା ଭିଡ଼ିଓ ସୁଟ୍, ଇ ଗୁଟେ ବ୍ଲଗ୍ରେ ଆପଣମାନଙ୍କୁ ମିଲବା। ତ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ, ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଜରୁର ଲାଇକ୍ଟେ କରିବେ। ତ ଏବେ ଦେଖୁନ୍, ମଟନ୍ ଏଇଟା ଅଛି, ବାକି ଏଇଟା ନାଇଁ ଖଡା ହେଇଛି, ଖାଲି ହଳଦୀ ଟିକେ ଆଉ ତେଲ ଟିକେ ଦେଇକରି ଏଟାକେ ବି ଇହାଦେ ଯେନ୍ଟା ପାକ୍ କରାହଉଛି କିନି ମଟନ୍ ବି ଭଜା ବାଗିର୍ କରୁଛୁ। ସେଟା ସିଝା ହେଇଛି, ତ ସେଥିର୍ଲାଗି ବୋଲି ଭଜା କରାହଉଛି। ଆଉ ଦେଖୁନ୍, ଏଇଟା ବିରିୟାନୀ ବନଉଛି, ଯେନ୍ଟାକି ବିରିୟାନୀ ମସଲା ବି ପକଉଛି। ଆଉ ମୋର୍ ତ ହେନ୍ତା ବି ନାଇଁ ହେ, ବାବୁ ହେଲା ଦିନୁ କିନି ବିରିୟାନୀ ଖାଇବାର୍ ମୋର୍ ବହୁତ ଇଚ୍ଛା ଥିଲା। ବାକି ଏନ୍ତା ଯେ କିନି ମୁଇଁ ଘରେ ନ ବିରିୟାନୀ ନାଇଁ ବନେଇ ପାରୁଥି ସତ ବାକି ଗଲେ। ଆଉ ବାବୁ ହେଲା ଦିନୁ ମୋର୍ ଏଇଟା 5 ମାସ ହେଇଗଲାନ ଯେ ମୁଇଁ ବିରିୟାନୀ ଯେନ୍ଟା କି ନାଇଁ ଖାଇବାର୍। ଆଉ ବାକି ବହୁତ ଇଚ୍ଛା ଥିଲା ବିରିୟାନୀ ଦିନେ ବନେଇକରି ଖାଇତେ ବୋଲିକରି, ତ ସେଇଟା ହେଲେ ଆଜିକା ଏଇନୁ ବନେଇ ପକଉ ବୋଇଲୁ। ଏଇନୁ ଟିକେ ବନେଇ ତ ହେନ୍ତା ବୋଲିକରି ହେଲେ ଭାବଲୁ। ଆଉ ଦୁଇ ଜୋଇଁ ବି ଆସିଲେ ନ, ଯେନ୍ଟାକି ମୋର୍ ହଜବେଣ୍ଡ, ମୋର୍ ଭଉଣୀ ହଜବେଣ୍ଡ ଦୁଇ ଲୋକ ଆସିଲେ ନ। ଆଉ ଟିକେ ଯାହା ମସ୍ତି ହେବା, ଭାଉଜ ବି ଅଛନ୍, ଭାଉଜ ବି କାଲି ପଲାବେ। ତ ସେଇଟା ଆଜି ମଜାମଜି ଟିକେ କର୍ମା ବୋଲଛୁ। ବାକି ଭାଉଜର ଆଜିକା ଟିକେ ଏକ୍ଜାମ୍ ବି ଅଛି, ତ ସେ ଟିକେ ତାଙ୍କର ପଢ଼ାପଢ଼ିରେ ବିଜି ରହିଯାଉଛନ୍। ତ କାଁ କର୍ମା ଗା, ତାଙ୍କର ବି ତ ପଢ଼ାପଢ଼ି ଚାଲିଛି। ଏଇଟା ଗୋଟେ ବରଷ ଯେନ୍ଟାକି କମ୍ପ୍ଲିଟ୍ ହେବାର ଅଛି। ଏଇ ବରଷଟା ସରିଲେ ଭାଉଜର ପଢ଼ାପଢ଼ି ବି ଟିକେ ସର୍ବା। ତ ଆଜ୍ ବିଚରି ନାଇଁ ସେ ଘାଣ୍ଟି ହଉଛନ୍, ତାଙ୍କର ସେଥିରେ ଏକ୍ଜାମ୍ ପତ୍ରରେ ଘାଣ୍ଟି ହଉଛନ୍। ଆଉ ଏକ୍ଜାମ୍ ସରିଲେ ରାତି ଟିକେ ମଜାମସ୍ତି ହେବା ନାଇଁ, ସକାଳୁ ଦିନ ବାହାରି କରି ଆମେ ଦୁଇ ଭଉଣୀ ପଲାମୁ, ସେ ତାର ଘରକେ, ମୁଇଁ ମୋର୍
ଏନ ମାଂସ ନେ ନୁନ୍ ଦିଆ ହେଇଛି ନା?
ହଁ, ମାଂସର ନୁନ୍ ଦିଆ ହେଇଛି, ବାକି ଟିକେ ବାକି ଖାଲି।
ଆଉ ତାରପରେ ଭାଉଜ ବି ପଲାବେ, ହଷ୍ଟେଲ ପଲାବେ, ତ ଘର ବି ଖାଲି ହେଇଯିବା। ଆଉ ଗୁଟେ ଦିନ ନାଇଁ ଘରେ ସମସ୍ତେ ପଲାଲେ ନାଇଁ ଘର ପୁରା ଖାଲି ହେଇଯାଏସି। ଆଉ ଥର ଥର କରି ଯଦି ଯିବେ ନାଇଁ, ସେଟା ବି କିଛି ନା ଲାଗେ। ଆଉ ବାକି ଗୁଟେ ଦିନ ସମସ୍ତେ ପଲାଲେ ନାଇଁ ପୁରା ଘର ଖାଲି ହେଇଯାଏସି। ତ ସେଇଟା ମୋର୍ ମା ବଡ଼ ମା ବି କହୁଥିଲେ, ତୁମେ ପଲାଲେ ନାଇଁ ଘର ଛିନା ହେଇଯିବା ବୋଲଛନ୍। ତ ଯେନ୍ତା ହେଲେ ବି କେତେ ଦିନ ଏଥର ତ ହେନ୍ତା ବି ଯାଇ ଆସିକରି ମୋର୍ ବନେ ଦିନ ଆଧି ହେଇଗଲାନ। ଆଉ ଅଲଗା ତ କେନ୍ସି ବର୍ଷ ନାଇଁ ହେ। ବେଶୀ ଦିନ ରହବାର୍ ବି ନାଇଁ ହୁଏ। ଆର୍ ଭାବୁଥିସି କି ଯିମି ଆମେ ଯିମି ଆମେ ବୋଲିକରି, ହେଲେ ନାଇଁ କେନ୍ତା କେନ୍ତା କରି କରି କିନି ଦଶହରା ମାସଟା ନାଇଁ ଗଲେ ନାଇଁ ଦଶହରା ପୁନି ବିଲକୁଲ ବି ଯିବାର୍ ଲାଗି ମା ଘରୁ ଇଚ୍ଛା ବି ନାଇଁ ହୁଏ। ଆଉ ଦେଖୁନ୍, ଏଇଟା କାକଡ଼ି ଅଛି, ଯେନ୍ଟାକି ସଲାଡ଼ ବନାମୁ ବୋଲୁଛୁ। ଆଉ ଏଇଟା ନାଇଁ କଷି କାକଡ଼ି ଏ। ଆମେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ମା ଖୋଲିଛି ବଡ଼େ ପୁରୁଣା କୋଟ୍ ନା କରି ତୁଲବାର୍ ଲାଗି। କାଜୁଟା ଦବା, କାଜୁ ପେଷ୍ଟ, କାଜୁ ପେଷ୍ଟ ନଦୀ। ତ ସେଇଟା ରନ୍ଧା ରୁନ୍ଧି ହଉଛି। ଆଉ କିନି ଟିକେ କର୍ମା ମଜାମସ୍ତି, ଖାନା ପିନା କର୍ମା ଆଉ ଯିମା ଯାହା ବି ହଉ। ତ ମା ସମସ୍ତଙ୍କର ଲାଗି ତ କପଡ଼ା ଲତା ସବୁ କିଛି ଆଣି ସାରିଲାନ, ଦୁଇ ଭଉଣୀ ଲାଗି ଶାଢ଼ୀ ସବୁ ସବୁ। ଆଉ ଯଦି ହେବା କିନି ସେଟା ବି ମୁଇଁ ଦେଖାମି। ମା କେ ଶାଢ଼ୀ ମାନେ ଘିନି ଦେଇଛେ ଆମର୍ ଲାଗି, ସମ୍ବଲପୁରୀ ଶାଢ଼ୀ ଘିନି ଦେଇଛେ, ସେଟା ବି ଦେମି, ଆପଣମାନେ ଦେଖିବେ। ଆଉ ପଇସା ପତର ସବୁ ବି ହେନ୍ତା ବି ଦେଇ ସାରିଲାନ, କାଣା କାଣା ଯଦି ଘିନବ ବୋଲିକିରି। ଆଉ ସବୁ ଜିନିଷ୍ ଏନ୍ତା ଘିନସନ୍, ଏନ୍ତା ବି ସାବୁନ, ପାଉଡ଼ର, କ୍ରିମ୍, ତେଲ ବହୁତ ବି ଜିନିଷ୍ ଆନିଛେ ଛୁଆମାନଙ୍କର ଲାଗି, ସାର୍ଟ ପ୍ୟାଣ୍ଟ ସବୁ ଜିନିଷ୍ ଅନା ହେଲାନ ଗା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟାକେ କିନି ଆଗକେ ଟିକେ କଣ୍ଟିନ୍ୟୁ କରିବେ, ଯେନ୍ଟାକି ଆପଣମାନେ ଆଉ ଟିକେ ସବୁ ଜିନିଷ୍ ଦେଖିପାରବେ, ଜାଣିପାରବେ। ଆଉ ଭୁଲବେ ନାହିଁ, ଚ୍ୟାନେଲ୍ରେ କେହି ବି ଯଦି ନ ଅଛନ୍ ତ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ଫିର୍ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍। ଆମେ ନା ଯାଇ ପାରିଲେ ତୁମେ ଗେଞ୍ଜି ବାପାଟା କାଟ ଆମରଟା ମିଶି।
ଗେଞ୍ଜି କାଟ, ଗେଞ୍ଜି କାଟ।
ଚାଲ, ଆମରଟା ବି ଗଲା।
ଚାଲ।
ହେଟା ପୁରା ଭର, ହେଟା ଜରି। ପିଙ୍କ କଲର ଜରି। ହେଟା କେତେ ବୁଇମି ଇନ ନା ଭରିଗଲା।
ଆନ୍ଦ୍ରେ ଆନ୍।
ବେଗଟା ଧରମି ହାତେ ଆଉ।
କାର ମୋବାଇଲ ବଛି।
ଦେଖ କିଏ ଆଇ ବାବୁ।
ବେଲେ ବାଟକେ ଗଲି। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଘରକେ ପଲେଇ ଆସିଲୁନ। ଆଉ ଏଲୁ କିନି ଆଜ୍ଞା ମୋର୍ ଆସବାର ଘଣ୍ଟେ 1.5 ଘଣ୍ଟା ହେଇଗଲାନ, ଯେନ୍ଟାକି ଖଜା ମିଠେଇ ବଣ୍ଟା ବଣ୍ଟି, ଛତ ଲଡ଼ୁ ଯେନ୍ ସବୁ ଜିନିଷ୍ ଅନା ହେଇଥିଲା ନାଇଁ, ସେଟା ସବୁ ବାଣ୍ଟିଲୁ। ଆଉ ଛତ ଲଡ଼ୁ ନ ସକାଲୁ ଜଲ୍ଦି ଉଠିଥିଲୁ, ସେଟା ବି ମୁଇଁ ଘରେ ଭିଡ଼ିଓ କିଛି ନା କରି। ଆଉ ମା, ମୁଇଁ, ମୋର୍ ଭଉଣୀ କରି ତିନି ଲୋକ ପାଗି ନେଲୁ ଛତ ଲଡ଼ୁଟା। ଆଉ ଧରିକରି ଆସିଲି। ଘରକେ ଆସିବି ଆଉ ଯଦି ଛତ ଲଡ଼ୁ ବନାବି ନାଇଁ, ବହୁତ ହଇରାଣ ଲାଗ୍ସି, କଧରା ଲାଗ୍ସି ସବୁ କାମ କରବାର୍ ଲାଗି, ହୁଏ ନାଇଁ ବି ଭଲସେ। ଆଉ ମା କିନି ତାର୍ ପାଗଟା ବଢ଼ିଆ ଜାନ୍ସି। ଆଉ ଦେଖୁନ୍, ମୁଇଁ ଆସିଲି ଉପରକେ ଏଇଟା ହଜବେଣ୍ଡ ଚାଲ ସ୍ଲାବ୍ ପଡ଼ିছে, ଟିକେ ବୁଲି ଆସ୍ମା ଉପରୁ ବୋଇଲେ। ତ କେନ୍ତା ପାଏନ୍ ବାନ୍ଧିଛନ୍ ଦେଖୁନ୍, ଟିକେ ଦେଖ ଇଆଡ଼େ। ଖରା କରୁଛି କା କି ବେଲେ ପାଏନ୍ ବନ୍ଧା ହେଇଛି। ଆଉ ସ୍ଲାବ୍ ପଡ଼ିଲା ବେଲେ ତ ନାଇଁ ଥାଇ, ଆମେ କାଁ କର୍ମା କହୁନ୍। ଭଲ୍ ଲାଗ୍ବା ଉପରେ ଆଉ ଟିକେ ବଢ଼ିଆ ଲାଗ୍ବା, ସଫା ଲାଗ୍ବା, ବଡ଼୍ ବି ଲାଗ୍ବା। ତ କାନ୍ଥି ମାନେ ଟିକେ ଟିକେ 5 ଇଞ୍ଚି କାନ୍ଥି ଦେଇନେମା ବୋଲଛୁଁ, ଛୁଆମାନେ ପଡ଼ି ପଡ଼ା ଯିବା ଲାଗି ଡର୍। ବାକି ଯାହା ତ ହେଇଥିଲା ସବୁ କମ୍ପ୍ଲିଟ୍ ହେଇଥିଲା, ହେଲେ ସେଇଟା ଯେନ୍ଟା ଛାତ ପଡ଼ଲା ନାଇଁ, ସେ ସବୁ ଦେଖୁନ୍ ଟିକେ ଟିକେ ସାଇଡ଼୍ ମାନେ ଏଇଟା କାନ୍ଥି ମାନେ ଟିକେ ଟିକେ ଦେଇଦେଲେ ନାଇଁ ବହୁତ ବଢ଼ିଆ ହେବା। ଆଉ ଏନ୍ତା ବି କିନି ରନ୍ଧା ବଢ଼ା ମୋର୍ ଆଜ୍ କିଛି ବି କରବାର୍ ନାଇଁନ। ଆସ୍ଲି କି ପହେଲା ନାଇଁ କପଡ଼ା ଲତା ଟିକେ ଶୁଖଲା ଶୁଖଲି କଲି, ଆଉ ସବୁକେ ପହେଲା ବାଣ୍ଟି ଦେସୁଁ ବୋଇଲୁଁ, ହେଟା ସବୁଥିରୁ ବଡ଼ କବାର୍ ବୋଲସୁଁ ଦଶହରା ମାସର୍ ଯେନ୍ଟାକି। ଆଉ ଘରେ ରଖ୍ବା ବେଲେ ନାଇଁ ମିଠା ମୁଠି ସବୁ ଜିନିଷ୍ ବେକାରଟାକେ ଖାଲି ଚାଟି ହଉଥିସି। ତ ସେ ସବୁ ମିଶେଇ କରି କଦଲୀ ମିଠା ଆଉ ଆମର୍ ଯେନ୍ଟାକି ଛତ ଲଡ଼ୁ ସବୁ ଜିନିଷ୍ ମିଶେଇ କରି କିନି ସବୁ ଦିଆହେଲା ସମସ୍ତଙ୍କୁ। ବଣ୍ଟା ବୁଟି ସରିଲା, ବଡ଼ କାମ ତ ଟେନସନ୍ ସରିଲା। ତାର୍ପରେ ରନ୍ଧା ବଢ଼ା ମୁଇଁ ଆଦି କିଛି ବି ନାଇଁ କରବାର୍, ଯେନ୍ଟାକି ଆମର୍ ଭୁଜି ଖାଇବାର ଅଛି, ହେତି ଗୁଟେ ଗଙ୍ଗା ଭୁଜି ଘର ଅଛି। ତ ଗାଁକେ ଯିମା ଭୁଜି ଖାଇ ବୋଲିକରି ଘରୁଆ ଜଣକର୍, ତ ଯିବାର୍ ତ ପଡ଼ବା ନେଇକେ। ମୋର୍ ଆବାଜ କେତେ ଇଏ ହେଇଯାଇସି ଦେଖୁନ୍, ବିଲକୁଲ ବି ଟଣ୍ଟି ବସି ଯାଇଛେ, ଭଲ୍ ନାଇଁ ଲାଗ୍ବାର୍, ମୋଟା ଭଏସ୍ ଆସୁଛେ ପୁରା। ଖରା ବି ନାଇଁ କହନ, ଯେତେ ଖରାଟେ କରୁଛେ ଯେ। ତ ବହୁତ ଛୋଟିଆ ଭିଡ଼ିଓ ଟିକେ, ଏନ୍ତା ବି ଲମ୍ବା ଭିଡ଼ିଓ ନୁହେଁସି। ଏନ୍ତା ସବୁ ମା ଘରର୍ ସବୁ ଯେନ୍ଟାକି ପଲେଇ ଆସିନି, ଦେଖିଲେ ଭଲ୍ ନାଇଁ ଲାଗ୍ବା ଟିକେ, ଆର୍ 2-4 ଦିନ ରହିଥିତେ ବି ଲାଗୁଛି। ବାକି ମତେ ନାଇଁ ମାନେ ଏତେ ରାଗ୍ ଟିକେ ହଉଥିଲେ ଯେ ନା କହନ। ମୋର୍ ବହେନ୍ ଜୁଆଇଁ ମାନେ ନାଇଁ ବହୁତ ବିରଝଉଥାନ୍ ନାଇଁ ମୋର୍ ଭଉଣୀକେ ମତେ, ରହେବ କେଁ ଆର୍ 8 ଦିନ ଲେଖା ବୋଲିକରି ବିରଝଉଥାନ୍, ଏମାନଙ୍କର ମନ୍ ଥିବା ନରେ ରହେବାର୍ ଲାଗି ବୋଲିକରି।
ତ ଆମେ ଦୁଇ ଭଉଣୀ ଏତେ ମସ୍ତି ନାଇଁ କହନ। ବାକି ଏ ଟାଇମ୍ରେ ଗୋଟେ ଗୋଟେ ନେଇକେ ମଜା ମସ୍ତି କଲାବେଲେ ଗୋଟେ ଗୋଟେ ଭିଡ଼ିଓ କିଏ ଆର୍ ସେଇଟା ଭିଡ଼ିଓକେ ଧ୍ୟାନ ଦଉଛି, ବାକି ଭିଡ଼ିଓ କର୍ମି ନଗା ବୋଲିକରି। ଆଉ ଭିଡ଼ିଓଟା ଚାଲିଥିଲେ କି ନି ଯାହା ବି ହଉଥିସି ସେଟା ଦେଖସନ୍ ଆପଣମାନେ। ଆଉ ଏନ୍ତା ସବୁ ତ। ଆଉ ଆଇଲା ବେଲେ ମୋର୍ ଭାଉଜ ବି ସିଏ ବି ଗା ପଲଉଛ ଗା ବୋଲିକି ଭାଉଜ ବି ନାଇଁ କହନ। ଆଉ ଭାଉଜ ବି ହେନ୍ତା ବି ସିଏ ବି ଆଜିକା ଯିମି ବୋଲୁଥିଲେ, ବାକି କହିଲେ କି ତାଙ୍କୁ କାଲିକା ଯିମି ଗା ବୋଲଥାନ୍, ତମେ ଆଜିକା ଯାଉଛ ଯ, ଆଉ କାଲିକା ମୁଇଁ ବି ପଲାମି ଗା ବୋଲଥାନ୍, ଭଲ୍ ନାଇଁ ଲାଗେ ମତେ ବି ରହେବାର୍ ଲାଗି ବୋଲଥାନ୍। ଭାଉଜ ବି କାଲି ପଲାବେ। ଆଉ ଯାହା ବି ହେଲା ଭଲ୍ ଲାଗଲା। ଆଉ ହେନ୍ତା ବି ନାଇଁ ହେ, କାଲିକା ଆମେ ରାତିରେ ଭାଉଜ ସାଙ୍ଗେ ତ ଆମେ 12:30 ତକର୍ ମୋର୍ ଭଉଣୀ, ମୁଇଁ ଆଉ ଭାଉଜ ଘରେ ତିନି ଲୋକ ବସିଥିଲୁ, ହସା ମଜା ମସ୍ତି 12:30 ହେଲା। ତାର୍ପରେ ଯାଇକିରି ଆମେ ଶୁଇଛୁଁ, 1 ବାଜିଗଲା ଆମକୁ ଶୁଇଲା ବେଲକେ। ଆଉ ନାଇଁ କହନ ତ ଏସବୁ ଥିଲା। ଆଉ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ତ ଠିକ୍ ଅଛି, ଇନ ବ୍ଲଗିଂଟା ଏଣ୍ଡ କର୍ମା। ଯଦି ହେବା ନାଇଁ ମୁଇଁ ଫେର୍ ନେକ୍ସଟ ଭିଡ଼ିଓରେ ଦେମି କାଣା କାଣା ହଉଛି ଯେ ଗଙ୍ଗା ଭୁଜି ଯଦି ଯେନ୍ଟା ଯଦି ହେବା ଭିଡ଼ିଓ କରିକି କାଣା ଘରଟା ତ ଦେଖମା। ଆଥର ଶାଶୁ ଘରର ବ୍ଲଗିଂ ମାନେ ଦେଖିବେ ଆପଣମାନେ। ତ ଟାଟା।